ମୁଁ ପ୍ରାଜକ୍ତା ଦାସ, ମୁଁ ପୁରୀରୁ କହୁଛି ଆଉ ମୁଁ ଆମିଟି ଭୁବନେଶ୍ୱରର ଷ୍ଟୁଡ଼େଣ୍ଟ। ଟ୍ରେଲରଟା ଦେଖୁ ଦେଖୁ ହିଁ ଗୁଜବମ୍ପସ୍ ଆସିଯାଉଛି। ଟ୍ରେଲର ମାନେ ଏତେ ଓଡ଼ିଆ ସିନେମାରେ ଗୋଟେ ଏତେ ଦିନ ପରେ ଦେଖୁଛୁ, ଗୋଟେ ଏମିତି ଗୋଟେ ମୁଭି ଆସୁଛି ଯେଉଁଥିରେ କି ଗୁନଗୁନଙ୍କର ଯେଉଁ ଆକ୍ଟିଂ ସ୍କିଲ୍ ସ୍ପେଶାଲି ଗୋଟେ ଅଛି, ଯେଉଁଥିରେ ମାଆଙ୍କ ରୂପ ଆସିଯାଉଛି ତାଙ୍କ ଭିତରେ। ଆଉ ଦେଖିବାକୁ ମିଳୁଛି ଯେ ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ ବହୁତ କିଛି ଏ ମୁଭିରୁ ଦେଖିବାକୁ ମିଳିବ। ମୁଁ ତ ୱେଟ୍ କରିପାରୁନି କେତେବେଳେ ସିନେମାକୁ ଆସିବ, ମୁଁ କେତେବେଳେ ଦେଖିବି। ତାପରେ ମୁଁ ସଜେଷ୍ଟ କରିବି ସ୍ପେଶାଲି ଏଇଟା ମେଲ୍ମାନଙ୍କୁ, ମେନ୍କୁ ଯେ ଯାଆନ୍ତୁ, ଦେଖନ୍ତୁ, ତାକି ଆହୁରି ବି କାଫି ଜିନିଷ ଶିଖିବାକୁ ମିଳିବ ଯେ ଗୋଟେ ଓମେନ୍ର ଲାଇଫ୍ କେଉଁ କେଉଁ ଜିନିଷ ଦେଇକି ଯାଉଛି।
मेरा नाम मोनिका पटनायक है और मैं एमिटी ग्लोबल बिजनेस स्कूल की स्टूडेंट हूँ यहाँ की। और अभी जस्ट मैं इन ट्रेलर देखी हूँ और वो बहुत सुंदर है, कॉन्सेप्ट बहुत अच्छा है और अपना ओडिया इंडस्ट्री का ये सबसे मतलब फर्स्ट कॉन्सेप्ट है ये ऐसा होगा कि इतना डिफरेंट है। और ये बहुत अवेयरनेस भी पैदा कर रहा है कि नए नए जो मैरिड कपल होते हैं, वो घर के अंदर क्या होता है, हम मतलब वो समझ नहीं पाते या किसी से शेयर नहीं कर पाते हैं। तो ऐसे लड़कियां जाके देखेंगे ऐसा मूवी तो उनको थोड़ा सा अवेयरनेस आएगा कि क्या सही है, क्या गलत है और उनको कहाँ कब क्या बोलना चाहिए। तो ये बहुत अच्छा है, ट्रेलर भी बहुत, मैम भी बहुत अच्छे से काम किए हैं इसमें। So please go and watch it and बहुत अच्छा लगेगा आपको। मेरे को तो बहुत अच्छा लगा, मैं अपने फ्रेंड्स के साथ भी जाने वाली हूँ, तो आप भी please go and watch it. Thank you.
ହୁଏ ଦେଖମର ଟ୍ରେଲର ଦେଖିଲ, କେମିତି ଲାଗିଲା ତୁମକୁ?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ମୁଭିଟା। ଆଉ ମୁଁ ଚାହୁଁଛି ସମସ୍ତେ ଦେଖନ୍ତୁ। ସେଇ ମୁଭିରେ ବହୁତ ଶିକ୍ଷା ମିଳୁଛି। ଆଜିକା ଡେଟ୍ରେ ଯେଉଁ ଝିଅମାନଙ୍କ ଉପରେ ମାନେ ଅତ୍ୟାଚାର ହେଉଛି, ଝିଅମାନଙ୍କର ଡ୍ରେସ୍ ପିନ୍ଧିଲେ ଖରାପ ଲାଗୁଛି, ସବୁଥିରେ ଝିଅମାନଙ୍କ ରେପ୍ ପାଇଁ କିଛି ନ୍ୟାୟ ନଥାଏ। ତ ମୁଁ ଚାହୁଁଛି ସେଥିରେ ଆମର କୋର୍ଟ ବି କିଛି ମାନେ ନ୍ୟାୟ ଦେଇପାରୁନି ସେଥିରେ। ତ ଏଇଆ କି ଝିଅ ହେଉଛି ଗୋଟେ ଠାକୁର ରୂପ, ଯେଉଁଟାକି ଦୁର୍ଗାଙ୍କ ରୂପ ସେ। ଆଉ ମୁଁ ଚାହୁଁଛି ସେଥିରେ।